ତ ଭାଇ, ଆମ ଜିମ୍ ଛୁଆଙ୍କର ବହୁତ ଇଚ୍ଛା ଥାଏ ନା ପ୍ରି ୱାର୍କଆଉଟ୍ ପିଇ ୱାର୍କଆଉଟ୍ କରିବାକୁ। ମଜା ତ ଅଲଗା ପ୍ରକାର ଆସେ। କାନରୁ ଷ୍ଟାର୍ଟ କରି ଗୋଡ଼ ପର୍ଯ୍ୟନ୍ତ ପୁରା ତତେଇ ଦିଏ। ଓହ, କି ମଜା! ହେଲେ ଇଏ ବହୁତ କଷ୍ଟଲି ଆସେ। ଆଉ ଏଇ ରିଜନ୍ ପାଇଁ ଆମ ଭଳିଆ ଜିମ୍ ଛୁଆମାନେ ପ୍ରି ୱାର୍କଆଉଟ୍ ନାଁରେ କଫି ପିଇଦଉ। ଆଉ କ'ଣ ବି କରିପାରିବୁ ଆମେ? ଯଦି ବାପାକୁ କହିବାକୁ ଯାଉଛୁ, ବାପା ତଡ଼ା ଧରି ଗୋଡ଼ଉଛି। ମାମାକୁ କହିବାକୁ ଗଲେ ମାମା ଝାଡ଼ୁ ଧରି ଗୋଡ଼ଉଛି। ଆଉ ଯଦି ନିଜେ କରିବାକୁ ଯାଉଛି ତ ବଜେଟ୍ ବାହାରକୁ ପଳାଉଛି।
बस, लायक है क्या?
ହେଲେ ଆଉ ନୁହଁ ଭାଇ, କାରଣ ଆଜି ତମ ଭାଇ ନେଇକି ଆସିଛି full home made pre workout, ଯାହାକୁ ପିଇଲା ପରେ ଶହେ ଶହେରେ ଏନର୍ଜି ଆସିବ ଆଉ ମଜା ବି ଆସିବ। କଫି ପ୍ଲସ୍ ଲୁଣ ପ୍ଲସ୍ ଗ୍ଲୁକୋଣ୍ଡି ପ୍ଲସ୍ ଲେମ୍ବୁ ଆଉ ଗୋଟେ ଗ୍ଲାସ୍ ପାଣି, ବାସ୍, ଇଏ ନିଅ ବିଷ୍ଟ ପ୍ରି ୱାର୍କଆଉଟ୍ ଡ୍ରିଙ୍କ। ଶୁଣେ ଭାଇ, ପ୍ରି ୱାର୍କଆଉଟ୍ରେ ତୋତେ କାର୍ବ ପ୍ଲସ୍ ପ୍ରୋଟିନ୍ କମ୍ବୋ ଖାଇବାକୁ ପଡ଼ିବ, କାରଣ କାର୍ବ ତୋତେ ଏନର୍ଜି ଦେବ ଆଉ ପ୍ରୋଟିନ୍ ତୋତେ ମସଲ୍ ପ୍ରୋଟେକ୍ସନ୍ ଦେବ। ଏବେ ସିମ୍ପଲ୍ ୱାର୍ଡ଼ରେ କହୁଛି, ତମକୁ ଏମିତି ଜିନିଷ ଖାଇବାର ଅଛି ଯେଉଁଥିରେ ଅଧିକ କାର୍ବୋହାଇଡ୍ରେଟ୍ ଥିବ, ଯେମିତିକି ବାନାନା ମାନେ କେଲା ମାନେ କଦଳୀ, ଓଟ୍ସ, ପଟାଟୋ, ରାଇସ୍, ରୁଟି। ତ ଭାଇ, ଏଇଭଳି କାର୍ବୋହାଇଡ୍ରେଟ୍ ଜିନିଷ ତୁମକୁ ଖାଇବାର ଅଛି। ଏମିତି ବହୁତ କିଛି ଅଛି, ତୁମେ ଗୁଗଲକୁ ପଚାରି ପାରିବ, ସିଏ ତୁମକୁ ହଜାର ଅପସନ୍ ଦେବ। ଆଉ ଏବେ ୟା ସହ ମିକ୍ସ କରି ପ୍ରୋଟିନ୍ ଖାଇବାକୁ ପଡ଼ିବ, ମାନେ ଯେମିତିକି ପିନଟ୍ ବଟର୍, ଏଗ୍ସ, ପନିର, ଦହି, ଚଣା। ହେଲେ ଭାଇ, ଅଳ୍ପ ଖାଇବ, ତାମାନେ ନୁହଁ କି ପେଟ ଫୁଲ୍ କରି ଖାଇବ, ସେଠି ଯାଇ ଘୁଙ୍ଗୁଡ଼ି ମାରିବ। ୱାର୍କଆଉଟ୍ର 30-40 ମିନିଟ୍ସ ପୂର୍ବରୁ ଗୋଟେ ସ୍ମଲ୍ ମିଲ୍ଟା ନେବା, ଯାହାଫଳରେ ଇଜିଲି ଡାଇଜେଷ୍ଟ ହେଇ ଏନର୍ଜି ଦେବ। Today's day 5 of my Triple M challenge. ତ ଟ୍ରିପଲ୍ ଏମ୍ ଚ୍ୟାଲେଞ୍ଜର ସେକେଣ୍ଡ ଏମ୍ ମାନେ ମସଲ୍। ଆଜିଠୁ ଗୋଟେ new muscle building series start କରିଛି। ଏଇଟା ପାର୍ଟ 1 ଥିଲା, ପାର୍ଟ 2 ନେକ୍ସଟ ଭିଡ଼ିଓରେ ଆସିବ। ରହୁଛି, ଜୟ ଜଗନ୍ନାଥ।